ପାଠପଢା ବୟସରେ ଶଯ୍ୟାଶାୟୀ, ଖେଳକୁଦ ବୟସରେ ଗୋଡ଼ରେ ଘର ଭିତରେ ବନ୍ଧା କୋମଳ ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବଡ଼ି ଗ୍ରାମର ଯୋଗୀ ଗୌଡ଼ଙ୍କ ପାଖରେ। ପରିବାର କହିଲେ 6 ଜଣ, ହେଲେ ଜଗଦୀଶ ହେଉଛନ୍ତି ଦ୍ୱିତୀୟ ସନ୍ତାନ। ବୟସ ମାତ୍ର 15 ବର୍ଷ। ଦୀର୍ଘ 4 ବର୍ଷ ଧରି ସେ ଟ୍ୟୁମର ରୋଗରେ ଶଯ୍ୟାରେ ପୀଡ଼ିତ। ପାଠ ପଢ଼ି ଖେଳକୁଦ କରିବା ସମୟରେ ଏବେ ରୋଗଶଯ୍ୟାରେ ଜଗଦୀଶ ଗୌଡ଼। ସେ ଚିକିତ୍ସା ପାଇ ଭଲ ହେଲା ପରେ ପାଠ ପଢ଼ି ଭଲ ଛାତ୍ରଟିଏ ହେବାକୁ ଆଶା ରଖିଛନ୍ତି।
ଦେହ ଅସୁସ୍ଥ ଥିବାରୁ ମୁଁ ପାଠ ପଢ଼ୁନାହିଁ ଏବଂ ମୋ ଚିକିତ୍ସା ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସରେ ହେଉଥିଲା ଏବଂ ସରକାରଙ୍କୁ ଏତିକି ଅନୁରୋଧ ଯେ ମୋ ଚିକିତ୍ସାରେ କିଛି ସହଜ କରିବେ ଏବଂ ମୁଁ ପାଠ ପଢ଼ି ଭଲ ଛାତ୍ର ହେବି।
ଘରେ ଯାହା ଥିଲା ବିକି ଭାଙ୍ଗି ଧାର କରଜ କରି ଦିଲ୍ଲୀ ଏମ୍ସରେ ପୁଅ ଜଗଦୀଶକୁ ଚିକିତ୍ସା କରାଇଥିଲେ। ହେଲେ ଅର୍ଥ ଅଭାବରୁ ଚିକିତ୍ସା ରହିଗଲା ଅଧାରେ।
ପିଲାଟାକୁ ଟ୍ୟୁମର୍ ହେଇଯାଇଛି। 4 ବର୍ଷ ହେଲା ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଦେଖେଇ ଆସୁଛୁ। ପିଲାଟା ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛି। ଆର୍ଥିକ ସହାୟତା ଦୁର୍ବଳ ଯୋଗୁଁ ଆମେ ଆଉ ସେମିତି କିଛି ଦେଖେଇ ପାରୁନୁ। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଥିଲା, ତାହିଁରେ ଆମକୁ କିଛି ବେନିଫିଟ୍ ମିଳିପାରିଲାନି। ତେଣୁକରି ଭାବୁଛୁ କି ସରକାର କିଛିଟା ଗୋଟେ ସାହାଯ୍ୟ କରନ୍ତେ ବୋଲେ ପିଲାଟା ଭଲ ପାଠ ପଢ଼ିକିରି ମଣିଷ ହୋଇପାରନ୍ତା।
ତ ଦିଲ୍ଲୀ ଏମ୍ସରେ ପ୍ରାୟ 2 ବର୍ଷ ଟ୍ରିଟମେଣ୍ଟ ହେଇଥିଲା। ଆଉ ବର୍ତ୍ତମାନ ସେ ଭୁବନେଶ୍ୱର ଏମ୍ସକୁ ପଇସା ପତ୍ର ତାର ଅଭାବ ଯୋଗୁଁ ସେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ ଯାଇକରି ଟ୍ରିଟମେଣ୍ଟ ହେଉଛି। ଆଉ ତା ପାଖରେ ଯାହା ପଇସା ପତ୍ର ଥିଲା ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ସେ ସରକାରଙ୍କ ତରଫରୁ କିଛି ସୁବିଧା ଚାହୁଁଛି। ଯଦି ସରକାରଙ୍କ ତରଫରୁ ଯଦି କିଛି ସୁବିଧା ହେବ, ହୁଏତ ସେ ନିଶ୍ଚିତ ଭାବେ ଭଲ ହେଇଯିବ ବୋଲି ଆମେ ଭାବୁଛୁ।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ଜନପ୍ରତିନିଧି ଜଗଦୀଶ ଗୌଡ଼ଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ଗଞ୍ଜାମ ପୋଲସରା ଗୋଛବାଡ଼ିରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।